ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ମାନେ ଆପଣ ସବୁ ଜାଣୁଥିବେ, ସବୁ କରୁଥିବେ, କିନ୍ତୁ ଉପସ୍ଥାପନା କରିପାରୁନଥିବେ। ମାନେ ଦୈନନ୍ଦିନ ଜୀବନରେ ଯେତେ ପ୍ରକାର କଷ୍ଟ ଭୋଗିଲେ ମଧ୍ୟ କିଛି ଘଟଣା ହେଉଛି, ରକ୍ତ ସମ୍ପର୍କୀୟ ହୁଅନ୍ତୁ, ଦୂର ସମ୍ପର୍କୀୟ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ଉପରିସ୍ଥ କର୍ମକର୍ତ୍ତା ହୁଅନ୍ତୁ, କିଛି କଥା କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ, ଯାହାଫଳରେ କି ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏଇ କଥା ମଧ୍ୟ ପ୍ରାଞ୍ଜଳ ଭାବରେ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହେଇଛି। କାହିଁକିନା ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ, ସବୁ ବିଷୟ ଆପଣ ପାଇବେ ଆଜ୍ଞା। ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ, ସବୁଥିରେ ମୁହୂର୍ତ୍ତ ବିଜ୍ଞାନ। ଯେତେବେଳେ ସୀତାକୁ ରାବଣ ଅପହରଣ କରିକି ନେଲା, ଜଟାୟୁ ଯେଉଁ ଯୁଦ୍ଧ କଲେ, ଯେଉଁ ଜଟାୟୁର ମୃତ୍ୟୁ ହେଲା, ସେ ଯେଉଁଠି ହେଲା ସେଇଠୁ ମୁହୂର୍ତ୍ତ ଜ୍ଞାନ ବିଶ୍ଳେଷଣ କରାଯାଇଛି ଯେ କେଉଁ ଦିଗକୁ ଯାଇଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କର ସ୍ୱୀକୃତିପ୍ରାପ୍ତ 18 ଖଣ୍ଡ ପୁରାଣ, ରାମାୟଣ, ମହାଭାରତ, ଏପରିକି ଯେଉଁଟାକି ଆମେ ସବୁବେଳେ ଜୋର ଦେଉଛେ ଭଗବତ ଗୀତାରେ ମଧ୍ୟ ପ୍ରତିଫଳିତ ହେଇଛି। 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଯେଉଁ ମୁଖ ନିଃସୃତ ବାଣୀ ଦେଇଥିଲେ, ତାକୁ ଗୀତା ବୋଲି ପ୍ରତିହିତ କରାଗଲା। Gita is not religious book, is a code of conduct. ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା। ଆଉ ମୋତେ 78 ବର୍ଷ ହେଲା। 2000ରୁ 2025, ଦୀର୍ଘ 25 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ଟିଭି, ବିଭିନ୍ନ ଗଣମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ର ବାସ୍ତୁ ଭିତରେ ମୁଁ ଉପସ୍ଥାପନା କଲି। ଏଥିରେ ଦ୍ୱିମତ ନାହିଁ, କିନ୍ତୁ ଅନୁଭୂତି କହୁଛି। ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ଆପଣ ପ୍ରାଞ୍ଜଳ ଭାବେ ତାକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରନ୍ତୁ, କେଉଁଠି ମଧ୍ୟ ହିନ୍ଦୁ ଶବ୍ଦ ଲେଖାଯାଇ ନାହିଁ। ଆଉ ବହୁତ ଲୋକ କହୁଛନ୍ତି ଯେ ଧର ଗୀତାଟା ହେଉଛି ହିନ୍ଦୁ ଗ୍ରନ୍ଥ। ନାଇଁ ଆଜ୍ଞା, ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଦୈନନ୍ଦିନ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ କିପରି ଭାବରେ ଆପଣ ଉପଭୋଗ ଅତିବାହିତ କରିବେ, ତାକୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। ଆଉ ମୋ ଅନୁଭୂତିଟା କହିବି ଆପଣଙ୍କୁ, କାହିଁକିନା every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଯେଉଁ ଅନୁଭୂତିଟା ପ୍ରାପ୍ତ ହେବ, କ୍ଷତିଟା ଲାଭରେ ପରିଣତ ହେବ। ସେଇ ଅନୁଭୂତିଟା ପାଖରେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛି, ଆପଣ ମଧ୍ୟ ସେ ଅନୁଭୂତିକୁ ଉପଭୋଗ କରନ୍ତୁ। କ'ଣ? Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ଆଜ୍ଞା ସେ ଗୀତାରେ? ଆପଣ ସବୁ ଶ୍ଲୋକ ଦେଖିଦିଅନ୍ତୁ, 700 ଯାକ ଦେଖିବେ, ଆପଣ ଗୋଟାଏ ଶ୍ଲୋକ ସେଥିରୁ ପରିବର୍ତ୍ତନ କରିପାରିବେନି ଆଜ୍ଞା। ଆମର ଦୈନନ୍ଦିନ ଜୀବନର ସିଏ ହେଲା ସମ୍ବିଧାନ। ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ସୃଷ୍ଟି ହେଲା, କେତେ ସଂଶୋଧନ, କେତେ ପରିବର୍ତ୍ତନ ଆପଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସଂଶୋଧନ ହେଇସାରିଛି। କିନ୍ତୁ ଭଗବତ ଗୀତାର ଗୋଟାଏ ଶ୍ଲୋକକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଗୋଟାଏ ଶ୍ଲୋକ ମନୁଷ୍ୟକୁ ଦୈନନ୍ଦିନ ଜୀବନରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ସେଥିପାଇଁ ମୁଁ କହିଲି ଯେ ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ। ଏହା ବ୍ୟତୀତ ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ ଦେଖନ୍ତୁ ଆଜ୍ଞା, ସବୁଥିରେ ଲେଖାଯାଇଛି। ଆମର ଜ୍ୟୋତିଷ ଶାସ୍ତ୍ରଟାକୁ ବିଶ୍ୱାସ କେମିତି କରିବେ? ଫଳାଫଳ ଯଦି ଅଙ୍ଗେ ଅଙ୍ଗେ ନ ଲିଭେଇବେ, ଦୈନନ୍ଦିନ ଜୀବନରେ ଯଦି ଏ ପ୍ରତିଫଳିତ ହେବ ନାହିଁ, ନା ଆପଣ ନିଜେ ବିଶ୍ୱାସ କରିପାରିବେ, ନା ଆପଣଙ୍କର ପରିବାର ବିଶ୍ୱାସ କରିବ, ନା ଆପଣଙ୍କର ପରିବେଷ୍ଟନୀ ତାକୁ ବିଶ୍ୱାସ କରିବ। ମୋର କହିବାର, justice should not be done, justice should appear to be done. ଯାହା ହେଲେ ମଧ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଥିବାକୁ ପଡ଼ିବ, ନମ୍ବର 1। ନମ୍ବର 2 କଥା କହିବି, ଆପଣଙ୍କର ଯେଉଁ କଥା କହିଲେ କର୍ମମୟ ଜୀବନ, ଭାଗ୍ୟ, ଆପଣମାନଙ୍କର ଗୋଟିଏ ଗୋଟିଏ ପ୍ରଶ୍ନ ଦ୍ୱନ୍ଦ୍ୱ ଆଜ୍ଞା। ଆଗ ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ, ଏ ଯେଉଁ ଆପଣମାନେ ଆଗ ଡିମ୍ବ ନା ଆଗ ପକ୍ଷୀ, ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ ଆଜ୍ଞା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି ଭାଗ୍ୟ କହିଲେ ଆପଣ କିଛି କରିପାରିବେନି, ବା ଖାଲି କର୍ମ ଉପରେ ନିର୍ଭରଶୀଳ ହେଲେ ଆପଣ କାମକୁ ସମ୍ପାଦନ କରିପାରିବେନି। ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଗୀତାରେ ଆପଣ ଦେଖିବେ ଯେ କର୍ମ କଥା ଉପରେ ଜୋର ଦିଆଯାଏ। ବାରିପଟେ ପନିପରିବା ଫଳିଛି, ମାଗଣାରେ କିଏ ଗୋଟେ ଦେଇଛି ଆପଣଙ୍କୁ, ମାନେ ଅଏଲ୍ ଦେଇଛି ତ ମାନେ ତରକାରୀ କରିବା ପାଇଁ, ସେ ଯେଉଁ ଯାହା ହେଉନା କାହିଁକି ତାକୁ ତ ରୋଷେଇ ଘରେ ରଖିଲେ ହେବ ନାହିଁ, ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can get it? So ଏଇ ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ତାହେଲେ କର୍ମକୁ ଜୋର ଦେବା। ଏଣୁ ଆମର ତ ସମୟ ସ୍ୱଳ୍ପ, ସମୟ ସୀମା ମଧ୍ୟରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ, ସମୟ ବାହାରକୁ ଯିବାକୁ ପଡ଼ିବ ନାହିଁ। We are wearing the watch not to see the time. ସମୟକୁ ଆପଣ ଦେଖିବା ପାଇଁ ଘଡ଼ି ପିନ୍ଧୁନାହିଁ ଆଜ୍ଞା। ଆଜିକାଲି ଡାଏରୀରେ ଘଡ଼ି ରହିଲାଣି, ମୋବାଇଲରେ ଟାଇମିଂ ରହିଲାଣି, ଗୋଟେ କାହିଁକି ପିନ୍ଧୁଛେ? We are wearing the watch not to adjust with, ମାନେ ଯେଉଁ କହିଲି, not to indicate the time, to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଘଡ଼ି ପିନ୍ଧୁଛେ। କାହିଁ ଛାତିରେ ହାତ ରଖି ଗୋଟିଏ ଲୋକ କୁହନ୍ତୁ, ଶ୍ରୋତାମାନେ, ଯେଉଁମାନେ ଘଡ଼ି ପିନ୍ଧୁଛନ୍ତି ତାଙ୍କ କାର୍ଯ୍ୟକ୍ରମକୁ ସମୟ ସୀମା ମଧ୍ୟରେ କରିପାରୁଛନ୍ତି ନାହିଁ? ତେଣୁ ଆମେ କର୍ମ ଉପରେ ଜୋର ଦେବା। କର୍ମ କଲେ ଫଳ ଆମେ ପାଇବା, କିନ୍ତୁ ଆମେ ଫଳକୁ ଆଶା କରିବା ଉଚିତ ନୁହଁ। ଇଏ ଥିଲା ଆଜିର ଉପସ୍ଥାପନା। ଆଜିର ଆମେ ଦେଖିବା ଗ୍ରହମାନଙ୍କ ସ୍ଥିତି। ଆମେ ଏଇ କାର୍ଯ୍ୟକ୍ରମ ହେଲା ଗୋଟେ ସପ୍ତାହ ପାଇଁ। ଏଣୁ ଏଇ ଯେଉଁ ସପ୍ତାହଟା ଆଗକୁ ଆସୁଛି, ଏଇ ସପ୍ତାହଟି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଦୃଷ୍ଟି ପରିପ୍ରେକ୍ଷୀରେ କିପରି ଆପଣ କଟେଇବେ ଆଜ୍ଞା? 12ଟା ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଏଇ ସପ୍ତାହଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। କିନ୍ତୁ ମନେ ରଖନ୍ତୁ, ଗୋଟାଏ ଗୋଟାଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶି ପାଇଁ ତିନୋଟି ଯାକ ନକ୍ଷତ୍ର ହେଲେ ସୁଦ୍ଧା 29/3/2000 ଆପଣଙ୍କର 25 ଶନିବାର ରାତ୍ର 9ଟା 50 ମିନିଟରେ ନ୍ୟାୟଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ, ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିସାରିଛନ୍ତି। ଏହା ବ୍ୟତୀତ 15/5/2000 ଆପଣଙ୍କର 25 ଗୁରୁବାର ଦିନ ଧନକାରକ, ଉଜ୍ଜଳ ଭବିଷ୍ୟତକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ତେଣୁ ପଞ୍ଚମ ବୃହସ୍ପତି ଯେଉଁ ହେଉଥିଲା କଲା, ସେ ତୃତୀୟ ବୃହସ୍ପତି ହେଇଗଲେ। ଏପଟେ ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ମେଷ ରାଶି ପାଇଁ ଧନକାରକ ଗ୍ରହ ଯେଉଁ ଧନ ସ୍ଥାନରେ ଥିଲେ, ତୃତୀୟ ସ୍ଥାନକୁ ଚାଲିଗଲେ। ଫଳରେ ଏଇ ବୃହସ୍ପତି ଶନିଙ୍କର ଅଶୁଭତ୍ୱ ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କରିବା ସୁନିଶ୍ଚିତ। କିନ୍ତୁ ଆପଣ ମୋତେ ପୃଥିବୀରେ ଦେଖାଇ ପାରିବେ ନାହିଁ ଗୋଟିଏ କାରଖାନା ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action.
Last will get full satisfaction. ଏଣୁ ରିଷ୍ଟ ଖଣ୍ଡନ ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର କରିବା ପାଇଁ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, 108 ଖଣ୍ଡ ତୁଳସୀକୁ ନୃସିଂହଙ୍କ ମନ୍ଦିରରେ ପ୍ରଦାନ ମନ୍ତ୍ରରେ ପ୍ରଦାନ କରିବେ। ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବହୁମାତ୍ରା ରିଷ୍ଟ ଖଣ୍ଡନ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ ପାଇଁ ଆପଣମାନଙ୍କୁ ଯାହାକୁ ଡରୁଛନ୍ତି ଏବଂ ଆପଣଙ୍କୁ ଯାହାକୁ ଡରେଇ ଦିଆଯାଉଛି, ଶନି ଆଜ୍ଞା ଏକମାତ୍ର ଯୋଗକାରକ ଗ୍ରହ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଆପଣଙ୍କର 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଏକାଦଶ ଶନି ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି, କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଲାଭ, fulfilment of desire and profit। ଫଳରେ ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଟଳମଳ ହୋଇପଡ଼ିବ। ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟରେ ଦ୍ୱନ୍ଦ୍ୱରେ ପଡ଼ିବେ। ଆଶା ଆଶଙ୍କାରେ ପରିଣତ ହେବ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଫଳରେ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ, କାରଣ 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ, ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ମିଥୁନ ରାଶି ପାଇଁ ଦଶମ ଶନି ହେଲେ କର୍ମଠ ଶନି। ଏଣୁ ଅକ୍ଳାନ୍ତ ଉଦ୍ୟମ ଜାରି କରିବେ। ଏପରିକି ଦିଆଯାଇଥିବା କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏଣୁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କିନ୍ତୁ ରକ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ସ୍ୱଭାବ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କଲେ ମଧ୍ୟ ଆପଣଙ୍କ ପାଖରେ ଯେଉଁ ସହନଶୀଳତା ଗୁଣ ଅଛି, patience with self is a confidence, patience with family is a love, patience with others is a respect, but lack of patience became a patient. ଏହି ଗୁଣ ଯୋଗୁଁ ସବୁ ଜିନିଷ ନିୟନ୍ତ୍ରଣାଧୀନ ଭିତରେ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଦୁଃସାହସିକ ପଦକ୍ଷେପ ନେବେ, ଉଦ୍ୟମରେ ସଫଳତା ମିଳିବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ।
ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। କଲ୍ୟାଣ ମଣ୍ଡପ ବୁକିଂ କରିବେ ଏବଂ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ମାଙ୍ଗଳିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ କନ୍ୟା ରାଶି ପାଇଁ ଆମେ ତ କାର୍ଯ୍ୟକ୍ରମ ହେଲା ଆସନ୍ତା ସପ୍ତାହ କଥା, କିନ୍ତୁ ମନେ ପକାଇ ଦେଉଛି, 1/5/2024 ମସିହା ଆଜ୍ଞା ବୁଧବାର ପଡ଼ିଥିଲା, ବୃହସ୍ପତି ଚଳନ ହୋଇଥିଲେ। ସେଇ ତାରିଖ ଠାରୁ କନ୍ୟା ରାଶି ପାଇଁ ଭଲ ସମୟ ଆସିଯାଇଛି। ବର୍ତ୍ତମାନ ମଧ୍ୟ ଭଲ ଚାଲିଛି, ଆଗକୁ 2 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ। କିନ୍ତୁ ଆମ କାର୍ଯ୍ୟକ୍ରମ ଆସନ୍ତା ସପ୍ତାହଟି କିପରି କଟିବ, ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯଦି ରାଜନେତା ହେଇଥିବେ କ୍ଷମତାର ବଳୟ ଭିତରେ ରହିବେ। ବାଣିଜ୍ୟ ବ୍ୟବସାୟ କରୁଥିଲେ ଉତ୍ତର ଉତ୍ତର ଉନ୍ନତି ହେବ। There will be windfall of money, ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବା ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ବୁଝିଗଲେଣି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସାଧାରଣତଃ ପାପଗ୍ରହମାନେ ଗୋଚର ପ୍ରକାର ହେଉ ବା ଜାତକ ପ୍ରକାର ହେଉ, 3, 6, 10, 11 ରହିଲେ ଶୁଭକାରକ। ସୌଭାଗ୍ୟବଶତଃ ତୁଳା ରାଶି ପାଇଁ 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ତୁଳା ରାଶି ପାଇଁ ଷଷ୍ଠ ଶନି ହେଲା। ଷଷ୍ଠ ହେଲା ଶତ୍ରୁ, ଋଣ, ଏପରିକି ଉପାର୍ଜନର ପନ୍ଥା ଅତ୍ୟନ୍ତ ଶୁଭ ହେଉଥିବା ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ବହୁମାତ୍ରାରେ ଋଣ ପରିଶୋଧ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ଏକାଧିକ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ସୌଭାଗ୍ୟବଶତଃ ତୁଳା ରାଶି ପାଇଁ 15/5/2025 ଗୁରୁବାର ଦିନ ଧନକାରକ ଗ୍ରହ ବୃହସ୍ପତି ଆପଣଙ୍କର ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ତୁଳା ରାଶି ପାଇଁ ନବମ ତଥା ଭାଗ୍ୟ ସ୍ଥାନକୁ ଗଲେ, ଏଣୁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେଉଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରାଇଦେବ। ସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତିରେ ପହଞ୍ଚିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଫଳରେ ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଶିବଙ୍କ ପାଖରେ ଜଳାଭିଷେକ କରିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲା ଆଜ୍ଞା। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ସ୍ଥାୟୀ, କିନ୍ତୁ ସ୍ଥିତି ବଦଳିଗଲା। ଶନି ଚଳନ ହେଲେ 29/3/2025 ତାରିଖ ଦିନ ରାତ୍ରରେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ, ଧନୁ ରାଶି ପାଇଁ ଚତୁର୍ଥ ଶନି ହେଲେ। ଚତୁର୍ଥ ହେଲା ମା, ଚତୁର୍ଥ ହେଲା ସାଙ୍ଗସାଥି, ଚତୁର୍ଥ ହେଲା ବନ୍ଧୁତା। ଏଣୁ ଏଇ ଶନିଙ୍କ ଚଳନ ଯୋଗୁଁ ମାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ।
ସାଙ୍ଗସାଥି ମେଳରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। କୌଣସି ବନ୍ଧୁଙ୍କୁ ମଧ୍ୟ ଆପଣ ହରାଇ ପାରନ୍ତି। ଆଶା ଆଶଙ୍କାରେ ପରିଣତ ହୋଇପାରେ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କ ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନା ସ୍ୱା। ସ୍ଥିତି ବଦଳିଯିବ। ମକର ରାଶି ଅତ୍ୟନ୍ତ ଶୁଭ। ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ ଆଜ୍ଞା କ୍ୟାପ୍ରିକର୍ନ। କ୍ୟାପ୍ରିକର୍ନ ଅର୍ଥ ହେଲା କୁମ୍ଭୀର। କୁମ୍ଭୀର ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ରାଶି ବ୍ୟକ୍ତି ଯେଉଁ ନକ୍ଷତ୍ର ହଉ, 21/10 ଉତ୍ତରାଷାଢ଼ ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠ ମକର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ନିଜର କଥୋପକଥନ ବ୍ୟବହାର ଦ୍ୱାରା ଅନ୍ୟର ହୃଦୟକୁ କିଣିପାରିବେ। ଏପରିକି କୌଣସି ବନ୍ଧୁଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ ଏକାଧିକ ଭାବରେ ଅର୍ଥ ଉପାର୍ଜନ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ସେ ଯେଉଁ ରାଶି ହଉନା କାହିଁକି, ବହୁତ କଷ୍ଟ ଭୋଗିଲା ଆଜ୍ଞା, ଲକ୍ଷଣ ରେଖା ଅତିକ୍ରମ କରିଗଲା, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। କୁମ୍ଭ ରାଶି ପାଇଁ ଆର୍ଥିକ ଅନାଟନ, ମିଥ୍ୟା ଅପବାଦ, ମିଥ୍ୟା ମାଲିମକଦ୍ଦମା ସବୁଥିର ସମ୍ମୁଖୀନ ହୋଇ ପଳେଇ ଆସିଲେ। ବର୍ତ୍ତମାନ ଜୟଯୁକ୍ତ ହେଇ ଚାଲିବେ। କାରଣ 15/5/2025 ଗୁରୁବାର ଦିନ ଉଜ୍ଜଳମୟ ଭବିଷ୍ୟତ କାରକ, ଧନକାରକ, ମାଙ୍ଗଳିକ କାରକ, ପ୍ରତିଷ୍ଠାର କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ ହଉ, 24/11 ଶତଭିଷା କୁମ୍ଭ ହଉ, 25/11 ପୂର୍ବଭାଦ୍ର କୁମ୍ଭ ହଉ, ପଞ୍ଚମ ବୃହସ୍ପତି ହେଲେ ଏଣୁ ଅତ୍ୟନ୍ତ ଶୁଭ। ଯେମିତି ଜ୍ୟୋତିଷମାନେ କୁହନ୍ତି, ଆଜି ତୁମର ପଞ୍ଚମରେ ବୃହସ୍ପତି, 13 ମାସ ପାଇଁ ଭଲ ଚାଲିବ, ବ୍ୟସ୍ତ ହୁଅନ୍ତୁ ନା। ପଞ୍ଚମରେ ବୃହସ୍ପତି ରହିଲେ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଆଶା ବାସ୍ତବତାରେ ପରିଣତ ହେବ, ନୂତନ ବନ୍ଧୁତ୍ୱ ଆରମ୍ଭ ହେବ। ଯେଉଁମାନେ ଅଂଶଧନ ବ୍ୟବସାୟ କରି ଆସୁଥିଲେ, କ୍ଷତିର ସମ୍ମୁଖୀନ ହେଉଥିଲେ, ଆପଣ ଭାବିପାରିବେ ନାହିଁ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଅତ୍ୟନ୍ତ ଅଶୁଭ। ମାଛ କାର ନ ଖାଇ ଜଗତ ବୈରୀ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି 7.5 ଶନିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ସତର୍କତା ଅବଲମ୍ବନ କରିବେ। ରକ୍ତ ସମ୍ପର୍କୀୟ କୁହନ୍ତୁ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ କୁହନ୍ତୁ, ସ୍ଥିତିକୁ ଓଲଟପାଲଟ କରିଦେବେ, ଦୋଦୁଲ୍ୟମାନ ହେଇଯିବ, ଆଶା ଆଶଙ୍କାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କଲେ ମଧ୍ୟ କଟୁ ସମାଲୋଚନାର ସମ୍ମୁଖୀନ ହେବେ। ଅର୍ଥ ଅନର୍ଥର କାରଣ ହେବ। ସ୍ୱାର୍ଥ ଆଉ ଅର୍ଥକୁ ନେଇ ପରିବାର ଠାରୁ ଦୂରେଇ ଯିବେ। ଏଣୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ସମ୍ପର୍କକୁ ସ୍ଥାୟିତ୍ୱ କରିବା ପାଇଁ ବିଚାର କରନ୍ତୁ। କାହିଁକିନା ସମ୍ପର୍କର ଅର୍ଥ ହେଲା relationship is not examination, pass and fail. ଇଏ ପରୀକ୍ଷାଟା ନୁହଁ ଯେ କୃତକାର୍ଯ୍ୟ ହେଲେ କି ଅକୃତକାର୍ଯ୍ୟ ହେଲେ ସମ୍ପର୍କଟା। Relationship is not game, success and failure. ଇଏ ଖେଳ ନୁହଁ, ଜୟ କି ପରାଜୟ। ସମ୍ପର୍କ ଆପଣଙ୍କ ପରୀକ୍ଷା ନୁହଁ ଯେ କୃତକାର୍ଯ୍ୟ କି ଅକୃତକାର୍ଯ୍ୟ। ତାହେଲେ what is relationship? Relationship is a relationship One should take much care of other than himself. ଯେ ନିଜ ଅପେକ୍ଷା ଅନ୍ୟର ବେଶୀ ଜାଗ୍ରତ ନୁହେଁ, ତାକୁ ସମ୍ପର୍କ କୁହାଯାଏ। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ସ୍ଥିତି ଅବସ୍ଥା ବଜାୟ ରଖିବା ପାଇଁ, ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ତିନୋଟି ଶନିବାର ଦିନ 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ଆନ୍ତରିକତାର ସହିତ ଶରଣାପନ୍ନ ଭାବରେ ଏହି ପ୍ରତିଷେଧକ ପ୍ରତି ବ୍ୟବସ୍ଥା କରନ୍ତି, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ଆଜିର ଉପସ୍ଥାପନା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC Village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।